ଏଇଭଳିଆ ଦେଇ ଚାଲନ୍ତୁ ଆଉ।
ଖାଇବି ଚିକେନ କାଇଁ?
ପଇସା ଦେବେ ହେଲା। ମୁଁ ଏକ୍ସଟ୍ରା ପେମେଣ୍ଟ 30 ଟଙ୍କା କରିବି, ମୋର କରିଦେବୁ ହେଲା। ଆରେ
ତାଙ୍କ ଭ୍ୟୁ ଲକ୍ଷେ ଭ୍ୟୁ କ୍ରସ୍ କରିଗଲା।
ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ, ଏଇଠି କ୍ୟାମେରା ଟିକେ ଜୁମ୍ କରନ୍ତୁ ମାଛ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ବ୍ଲଗ୍ଟା ପୁରା ଧାସୁ ହେବାର ଅଛି, କାହିଁକିନା ବହୁତ ସାରା ମଜାମସ୍ତି ହେଇଛି ଆମର। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ମଜା ଆସିଯିବ। ତ ଆଉ କିଛି କହିବିନି, ଡେରି କରିବାନି, ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ କହୁଛନ୍ତି? ଚାଲନ୍ତୁ ଯିବା ବ୍ଲଗ୍ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ରାତି ଆସିକି ହେଲାଣି 12ଟା 43, ମାନେ 12ଟା 50 ପାଖାପାଖି, ମାନେ ଗୋଟେ ହେବାକୁ ଯାଉଛି। ତ ଆମେ ଶୋଇନୁ ଏଯାଏଁ, ମଜାମସ୍ତି ଚାଲିଛି। ତ ଆଜି ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ନା, ଅନିଲ ସାର୍ଙ୍କର ଗୋଟେ ବାଇଟ୍ ଆଜି ଭାଇରାଲ ଚାଲିଛି, ପ୍ଲସ୍ ଗୋଟେ ଗୀତ ହଠାତ୍ ଟ୍ରେଣ୍ଡିଙ୍ଗକୁ ପଳେଇ ଆସିଛି। ସାର୍ ମାନେ ବହୁତ ଖୁସି। ତ ସେଥିପାଇଁ ଟିକେ ଚିକେନ୍ ଫିଷ୍ଟ ଦେଲେ ସାର୍, ଆମେ ଖାଇଦେଇକି ଆଉ ପୁରା ପେଟ ଭାରି ଭାରି ହେଇଯାଇଛି। ଆଉ ବୀରେନ ସାର୍ ତାଙ୍କର ତାଙ୍କ ଧନ୍ଦାରେ ଲାଗିଛନ୍ତି, ମାନେ ସେ ଟିକେ ଅଲଗା ଧନ୍ଦାରେ ଲାଗିଛନ୍ତି ହେଲା। ଆଉ ଅନିଲ ସାର୍ ଏଠି ଦେଖିପାରୁଥିବେ, ମୁଁ କହୁଛି, ସାର୍ ଏଇନା ପୁରା ଖୁସି। ଦେଖେ, ଏଇ ସ୍ମାଇଲଟା ଏବେ ବାହାରିବ, ଦେଖନ୍ତୁ। ଆକ୍ଚୁଆଲି ତାଙ୍କର ଏଇଖିଣା ଯେଉଁ ବାଇଟ୍ଟା ଚାଲିଛି, ସେ ଏଇଖିଣା ଜଷ୍ଟ ପଚାରୁଥିଲେ, ଲକ୍ଷେ ଭ୍ୟୁ ଗଲା ନା ଭାଇ, ଭାଇ ଟିକେ ଦେଖିଦିଅ। ତ ଭାଇ ଆମର ବହୁତ ଖୁସି। ଦେଖିଲେ ତ, ଶୋଇ ପଡ଼ିଲା, ଉଠି ପଡ଼ିଲେ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ନିଦରେ ସ୍ୱପ୍ନ ଦେଖୁଛନ୍ତି, ଯିଏକି ତାଙ୍କର ଭାଇରାଲ, ଆକ୍ଚୁଆଲି ସତରେ ଭାଇରାଲ ହେଇଯାଇଛି ଆଉ ସେ ବହୁତ ଖୁସି। ଆଉ ଯେଉଁମାନେ ନା, ମୁଁ କହିବିନି, ସେଟା କହିବାଟା ଠିକ୍ ନୁହଁ। ଆଉ ତ ଜାଣିଛନ୍ତି, ସେ ତ ଭାଇରାଲ ପର୍ସନ୍, ଆଉ ସେଥିପାଇଁ ଆମକୁ ଚିକେନ୍ ଦେଉଛନ୍ତି। ଏଇଭଳିଆ ଆପଣ ତାଙ୍କୁ ଭାଇରାଲ କରିଚାଲନ୍ତୁ, ସେ ଆମକୁ ଚିକେନ୍ ଏଇଭଳିଆ ଦେଇ ଚାଲନ୍ତୁ। ଆଉ ଚିକେନ୍ ଆମେ ଖାଇସାରିଲୁଣି, ତମେ ବି ଖାଇସାରିଛ।
ଖାଇବି ଚିକେନ କାଇଁ?
ଏଇଟା ନିଦରୁ ଉଠିକି କହୁଛ, ବୁଝିପାରିଲ? ହଉ, ଆଉ ଟିକେ ଶୋଇପଡ଼। ଆଉ ବୀରେନ ଭାଇ ତ ତାଙ୍କ କାମରେ ସେଠି ଲାଗିଛନ୍ତି। ବୀରେନ
ତାକୁ ନିଦ ହଉନି ଖାଲି।
ଆକ୍ଚୁଆଲି କ'ଣ ତୁ ଶୁଣୁ କାହିଁକି? ଆକ୍ଚୁଆଲି ତୋର କ'ଣ ପ୍ରୋବ୍ଲେମ ଅଛି ମତେ ଟିକେ କହ।
ଇଏ ମତେ କହୁଛନ୍ତି ଯେ ତେଲ ଆଣ ଗରମ କରିକି ମୋ ପାଦରେ ମାରିକି ଶୋଇବି।
ଜଣେଇବୁ। ପାଦରେ ମାରିକି ଶୋଇବ ତ? ଆଉ କିଛି କହିଦେ ତ।
ସେଇ ଯୋଗୁ ମୁଁ ଶୋଇନି। ମୁଁ ଜଗିକି ବଇଛି, ଟିକେ ଶୋଇ ସାରିଲେ ମୁଁ ଶୋଇବି।
ବୀରେନ ଭାଇ କ'ଣ ଏମିତି କହୁଛି, ଜଗିକି ବଇଛି, ତମେ ଶୋଇସାରିଲା ପରେ ସେ ଶୋଇବ? ବଡ଼ ଭାଇ ପ୍ରତି।
ନା, ସେ ଶୋଇ ସାରିଲେ ମୁଁ ପାଦ ସେବା କରିକି ଶୋଇବି। ମାନେ ପଦୁକ ପାଦୁକା ସେବା ନା କଣ କରିବି?
ଆପଣ କ'ଣ କହିବେ ସାର୍?
ଏଇଟା ଶୋଇଲେ ମୁଁ ଶୋଇବି।
ସାର୍, ଓ ସାର୍, ସାର୍, ଓ ସାର୍, ଫେର ଦେଖିଏ ଏଇଖିଣା ହସିବେ ଏଇଖିଣା। ଆକ୍ଚୁଆଲି ତାଙ୍କ ଭ୍ୟୁ ଲକ୍ଷେ ଭ୍ୟୁ କ୍ରସ୍ କରିଗଲା। ଲକ୍ଷେ ଭ୍ୟୁ କ୍ରସ୍ କରିଗଲା, ତ ଏବେ ହସିବେ। ଆଉ ସାର୍, ଗୀତ ଟ୍ରେଣ୍ଡିଙ୍ଗକୁ ପଳେଇ ଆସିଛି।
ପୁଣି ରାତିରେ ଚିକେନ ଦେଇପାରନ୍ତି, କିଛି ଗ୍ୟାରେଣ୍ଟି।
ତ ମୁଁ ଟିକେ ଘୁଡ଼େଇ ପଡ଼େ। ତ ଆପଣମାନେ ଏଇଭଳିଆ ଗୀତ ଟ୍ରେଣ୍ଡିଙ୍ଗକୁ ଆଣନ୍ତୁ, ସେ ଆମକୁ ମଟନ୍ ଆଉ ଚିକେନ୍ ଫିଷ୍ଟ ଦେବା ଉପରେ ଚାଲନ୍ତୁ। ତ ମୁଁ ବହୁତ ବହୁତ ଖୁସି, ତାଙ୍କର ଗୀତ ଟ୍ରେଣ୍ଡିଙ୍ଗ ଆସିଛି, ସେଥିପାଇଁ ବହୁତ ଯେତିକି ଖୁସି ନୁହେଁ, ତାଠୁ ଅଧିକ ଖୁସି ମୋତେ ଚିକେନ୍ ଫିଷ୍ଟ ମିଳୁଛି, ମଟନ୍ ଫିଷ୍ଟ ମିଳୁଛି। ଏଇଭଳିଆ ତାଙ୍କର ପ୍ରତ୍ୟେକ ଗୀତ ଟ୍ରେଣ୍ଡିଙ୍ଗକୁ ନେଇ ଆସନ୍ତୁ। ଆଉ ତାଙ୍କର ପ୍ରତ୍ୟେକ ଯେତିକି ବାଇଟ୍ ବି ଯାଉଛି ଆମର ବାବୁ ଭାଇଙ୍କ ଚ୍ୟାନେଲରେ, ବାବୁ ଭାଇ ଏଇଭଳିଆ ଡେଲି ଗୋଟେ ଗୋଟେ ବାଇଟ୍ ନିଅନ୍ତୁ, ଭାଇରାଲ କରନ୍ତୁ ଭାଇ। ଆଉ ମୁଁ ଚିକେନ ମଟନ୍ ଏଇଭଳିଆ ମୁଁ ଖାଏ, ଆଉ ଟିକେ ପେଟ ବାହାରୁ ମୋର। ନା, ବେଶୀ କରିବାନି, ଭଲ ନୁହଁ। ଛୁଆଟା ମନ ଦୁଃଖ କରିବ ଫେରେ, କାରଣ ତାର ସକାଳୁ ଉଠିଲା ବେଳକୁ ମୁଁ ଚାହୁଁଛି ଯେ କି ଯେଉଁ ବାଇକ୍ଟା ଦେଇଛନ୍ତି, ସକାଳୁ ଉଠିଲା ବେଳକୁ ମିନିମମ୍ଟା 5 ଲାକ୍ସ ଏବଭ୍ ଭ୍ୟୁଜ୍ ଯାଇଥାଉ। ଆଉ ସକାଳୁ ଉଠିଲା ବେଳକୁ ତାଙ୍କର ଯେଉଁ ରିଲ୍ସଟା ଆମର, ମାନେ ଯେଉଁ ଗୀତଟା ଟ୍ରେଣ୍ଡିଙ୍ଗକୁ ଆସିଛି, ସେଟା ମିନିମମ୍ଟା 5000 ରିଲ୍ସ ହେଇଯାଇଥାଉ। ମାନେ
ରାତିରେ ସବୁ ରିଲ୍ କରିବା।
ଯେଉଁମାନେ ଦିନରେ କରିଦେଇଥିବେ, ସେମାନେ ରାତିରେ ଅପଲୋଡ଼ କରିଥାଇ ପାରନ୍ତି, ହେଲା। ତ ସେଥିପାଇଁ ମୁଁ କହିଦେଲି। ଭଗବାନ, ଆଜିକାଲି ଯୁଗରେ ମାନେ କହିହେବନି କୋଉଟା କ'ଣ ହେଇଯିବ, ରାତି ଅଧରେ ବହୁତ କିଛି ହେଇଯାଇପାରେ, ହେଲା ତ।
ରାତିର ପ୍ରାୟ ବେଶୀ ଜିନିଷ ହୁଏ, ମାନେ ରିଲ୍ ଗୁଡ଼ାକ ରାତିରେ ରିଙ୍ଗ ଲାଇଟ୍ ଜଳେଇ କରନ୍ତି।
ହଁ ହଁ
ରାତିରେ ବି ହେଇପାରେ।
ଯାହା ବି ହଉ, ପ୍ଲିଜ୍ କରେଇ ଦିଅନ୍ତୁ। କମେଡି ହେଇଯାଉଛି ରେ ଭାଇ। ତ ଫ୍ରେଣ୍ଡସ୍, ଦିନ ସାରା ପୁରା ଆଜି ଉତ୍କଳ ହସ୍ପିଟାଲରେ କଟିଲା, କାହିଁକିନା ଯାଇଥିଲୁ ଭାଇର ଶ୍ୱଶୁର, ତାଙ୍କର ହାର୍ଟ ଅପରେସନ୍ ହେବାର ଥିଲା। ତ ସେଥିପାଇଁ ଗୋଟେ ଏନ୍ଜିଓଗ୍ରାଫି କରିବାର ଥିଲା। ତ ସେଥିପାଇଁ ସକାଳୁ ପୁରା ରାତି ହେଇଗଲା। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଆସିଲା ପରେ ଆସି ବୀରେନ ଭାଇ ରୁମ୍ରେ ଅଛି। ଉପରେ ସବୁ ଅନିଲ ଭାଇ, ଅମରଜିତ, ବୀରେନ ଭାଇ, ଚିନୁ ପିନୁ ସମସ୍ତେ ଅଛନ୍ତି। ଆଉ ଭାଇ ତାଙ୍କର ଏଠି ମାଛ ଆଣିଥିଲେ, ମାଛ ରୋଷେଇ ଚାଲିଛି। ତ ନୂଆ ମାନେ ରୁମ୍ର ମାଛ ରୋଷେଇ ଚାଲିଛି। ଭାଇ ତାଙ୍କର ଆସିଛନ୍ତି, ତ ଭାଇ କରୁଛନ୍ତି ରୋଷେଇ। ତ ଉପରେ କିଏ କ'ଣ କରୁଛନ୍ତି ସବୁ ଦେଖିବା ଚାଲନ୍ତୁ।
हेलो गाइस, कौन है पता नहीं।
ତ ଭାଇ ଆମର ବହୁତ ଖୁସି ଅଛନ୍ତି, ଆପଣମାନେ ଜାଣିଥିବେ କ'ଣ ପାଇଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫୁଟେଜ୍। ତ ସେଇଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ଏଠି ସବୁ ସାର୍ ମାନେ ବସିଛନ୍ତି, ପୁରା ହେଭି ଏଡିଟର ରୁମ୍।
ଦିନ ସାରା ଚାରିଟା ଫୁଟେଜ ପଡୁଛି।
ଦିନ ସାରା ସାର୍, ସେଇଟା ମୁଁ କିଛି କହିବିନି। ସେଇଟା ସେଇଟା ଏଇଟା ସାର୍ ଆମର କହିବେ।
ସେଇଟା ଅମୟ କହିବ, ଅମୟ ତମେ କହିବ। ହଁ,
ସାର୍, କ'ଣ ଟିକେ କୁହନ୍ତୁ ଆପଣ।
ଆକ୍ଚୁଆଲି କ'ଣ କି, ମୁଁ ବହୁତ ହୋପ୍ରେ ଆସିଥିଲି ଗୋଟେ, ବୁଝୁଛ କି?
ଆଜ୍ଞା।
ସୁଟିଂ ସେଟ୍ରୁ ଆସିଲି, 4-5 ଦିନ ଆମର ହୋଲ୍ ଲାଇନ୍ ଚାଲିଥିଲା। ଆସିଲି, ମୁଁ ବିରିୟାନୀ ନାଇଁ, ତମେ ଫୋନ୍ କରିଥିଲ, ମୁଁ ରିକଲ୍ ମୁଁ ଯିବି ରୁମ୍କୁ। ତାଙ୍କୁ ଥଣ୍ଡା ହେଇଛି, ମୁଁ ଟିକେ କହିବି ଟିକେ ରଫ୍ ଖାଲି ଫାଇଲ୍ ପକେଇ ଦେଇଯିବି। କଟିଂ ମଟିଂ ପରେ କରିବା। ସିଏ
ତମ ସେଇ ଯୋଉ ଡାଇଲଗଟା କ'ଣ ମାରିଥିଲେ ମତେ ଟିକେ କୁହନ୍ତୁ ଯାଇକି।
ତମେ ଟିକେ ଦେଖୁନ, ଦେଖୁନ, ଟିକେ ଦେଖାଅ। 6 ଦିନରେ ସେତିକି କଟିଂ ପଡ଼ିଛି।
ସେଟା ଇଣ୍ଟ୍ରୋଟା ଛାଡ଼ିଦିଅ, ଫାର୍ଷ୍ଟଟା ଇଣ୍ଟ୍ରୋଟା।
ଫାର୍ଷ୍ଟ ଇଣ୍ଟ୍ରୋଟା ମାନେ ଗୋଟିଏ ଫୁଟେଜ ଦିଟା, ତିନିଟା ଫୁଟେଜ ପଡିଛି।
ତିନିଟା ଫୁଟେଜ ଜମା ପଡିଛି।
ହଁ, ଟିକେ ଆପଣ
କୁହ, ମୋ ସରିଗଲା, କୁହ।
ଏବେ କଣ କୁହ?
ତମେ ଝାବଡ଼ ଭାବିଲ।
କାଇଁ?
ମୁଁ ସୁଟିଂ ଫୁଟିଂ କରିବିନି, ଖାଲି ଏଡିଟ୍ କରିବି ବସିକି।
ସାର୍ ଏବେ
ଏଇ ଏବେ ତମର।
ଯଦି ସୁଟିଂ କରିବାର ଥିଲା ତାହେଲେ ଏଡିଟ୍ ଧରୁଥିଲ କାହିଁକି? କହୁଥିଲ କାହିଁକି ମୁଁ କରିକି ଦେଇଦେବି?
ମୁଁ ତାକୁ ହେଲ୍ପ କରିବା ପାଇଁ ମୁଁ କାମ ବସିଛି।
ଏଇରେ ଫସେଇ ଦେଲେ ସବୁ।
ସାର୍ ଦେଖିଲେ, ସାର୍ ଆପଣ ଏବେ କୁହନ୍ତୁ ମୁଁ କ'ଣ କରିବି ଏଥିରେ?
ଫୁଟେଜଟା ମୋତେ ଦେଲା, ମୋର ହାର୍ଡ ଡିସ୍କ ମୁଁ ନେଇକି ତମେ ଆଣିଦେବି। ଦରକାର ନାହିଁ ମୋର ଭାଇ, ଏତେ ବ୍ୟତୀତ ହବାର ନାହିଁ, ମୁଁ ଦେଇଦେବି ଫୁଟେଜ।
ତ ଏବେ ତ
ଦେଇଦେବି। ତମେ ଚିନୁ କରିପାରିବ ଏଡିଟିଂ?
ଏବେ
ମୋର ଟାଇମ୍ ଦେଇପାରିବ କି? ହଁ କି ନା?
କେତେ ଡେଟ୍ ଗଲା?
ଫେବୃଆରୀ 25।
ହଁ, ହେଇଯିବ।
ହେଁ, ହଉ ଠିକ ଅଛି, ତମେ ହାତ ମାରିବନି।
ହଉ।
ତାଳି ଗୋଟେ ହବା ଦରକାର।
ଏଇଠି ଗୋଟେ ତାଳି ହେଇଯାଉ। ତ ସାଙ୍ଗେ ସାଙ୍ଗେ ଏଡିଟର ଚେଞ୍ଜ ହେଇଗଲା ଏଠି, ମାନେ ଜାଣିପାରୁଥିବେ।
ଏକ୍ସଟ୍ରା ପଇସା ଦେବି ହେଲା।
ହଁ।
ମୁଁ ଏକ୍ସଟ୍ରା ପେମେଣ୍ଟ 30 ଟଙ୍କା କରିବି, ମୋର କରିଦେବି ହେଲା।
ଆରେ 30 ଟଙ୍କା, 30 ଟଙ୍କା।
ପଇସାର ଭ୍ୟାଲୁ ବୁଝ ୟାର। ତ ଆଜି ପଇସା ପାଖକୁ ଆସିଲା, ପଇସାର ଠିକ ତ ଲୋକ ସଫଳ ଗୋଟେ ପାଇଲେ ବି କାମ କରୁଛନ୍ତି।
ହଉ।
ତୁ କହିଦେଲୁ ତମର ଗୋଟେ ଏକ୍ସଟ୍ରା ଫୁଟେଜ ମୁଁ ଦେଇଦେବି, ଫୁଲ୍ ଭିଡ଼ିଓ ଗୋଟେ ଗୀତରେ ପକେଇ ଦେଇଦେବୁ, ପୁରା ପୁରା ଫୁଟେଜଟାକୁ ଜୁଟି ଦେଇକି ଦେଇଦେବୁ।
ଆରେ ହଁ, ସବୁ ସବୁ।
ତ ଫାଇନାଲି ସିଏ ତାଙ୍କର ଚାଲିଛି କାମ, କାମ ତ ସରୁନି। ଆମର ତଳେ ଇଏ ରୋଷେଇ ଚାଲିଛି, ମାଛ ରୋଷେଇ ଚାଲିଛି। ଆଉ ଏଠି ମୋର କିଚେନ୍ ସେଟଅପ୍ ହେଇନି ଏଯାଏ। ସବୁ କେତେ ଜିନିଷ ଆସିଛି ଦେଖନ୍ତୁ ଖାଇବା ପାଇଁ। ତ କିଚେନ୍ଟା ସେଟଅପ୍ ହେଲେ ଏଠି ରୋଷେଇ ହେବ, ସେଠି ବି ତଳେ ରୋଷେଇ ହେବ ବିରିୟାନୀ ରୁମ୍ରେ। ଆଉ ଏଠି ଗୋଟେ ସୋଫା ପକେଇବି ବୋଲି ସେତିକି ପକେଇ ପାରୁନି, ଏତେ ସମୟ ହେଉନି ଆଣିବା ପାଇଁ। ଏଠି ସବୁ କୋଳା ପଡ଼ିଛି ଦେଖନ୍ତୁ। ତ ଏବେ ଭାଇରାଲ ପର୍ସନ୍ ଏଇ ସାର୍ ଅଛନ୍ତି ଆମର ଭାଇରାଲ ପର୍ସନ୍। ସାର୍, ଟିକେ କ'ଣ କୁହନ୍ତୁ ମୋ ବ୍ଲଗ୍ରେ।
ସେ କଣ ଭିଡ଼ିଓ?
କଣ କହିବି ଭାଇ?
ଆପଣ ତମେ ଭାଇରାଲ ପର୍ସନକୁ ମୁଁ ଦେଖାଏନି, ମାନେ ବିନା ଭାଇରାଲ ପର୍ସନକୁ ମୁଁ ଦେଖାଏନି, ବିନା ଭାଇରାଲ ପର୍ସନକୁ ମୁଁ ଦେଖାଏନି।
ଯେମିତି ପଳେଇଲା 2 ଲକ୍ଷ, ତମେ ସେଠି ବୁଲି ଆଇଲା।
ସାର୍ ନା, ଆପଣଙ୍କ ଭାଷାରେ କ'ଣ ଟିକେ
ନା ନା ନା, ଯେତେବେଳେ ବାବାଙ୍କର ପଳେଇଲା ତ ନ୍ୟୁଜ୍ ଚ୍ୟାନେଲଟା, ସେ ନେଇକି ଏখানে ଭାଇରାଲ ପର୍ସନ ଦେଖିଲେ ତାଙ୍କ ବ୍ଲଗଟା ଯିବ ବୋଲି। କାହିଁକି ସ୍ୱାର୍ଥପର ହଉଛି ସବୁ।
ଟିକେ ଆପଣଙ୍କ ଭାଷା ଟିକେ, ଆପଣ ବହୁତ ଖୋଜୁଛନ୍ତି ମୋ ବ୍ଲଗରେ, ଆପଣ ଟିକେ ଆପଣଙ୍କ ଭାଷା।
ଭାଷା, ଆପଣ ଭାଷା। ନିଅ।
ଗୋଟେ ତରଙ୍ଗ ଆର୍ଟିଷ୍ଟ ବସିଲେ ତାକୁ କିଛି କୁହାହେଲାନି, ଭାଇରାଲ।
ଏଇଟା ଝଗଡ଼ା ଲଗେଇବାର କାରଣ ବୁଝିପାରୁଛ ତ? ଝଗଡ଼ା ଲଗେଇବାର। ଭାଇ, ଷ୍ଟାର୍ଟିଂ କାହାକୁ ପଚାରିଲି କୁହ ଟିକେ, ଷ୍ଟାର୍ଟିଂ କାହାକୁ ପଚାରିଲି?
ଯିଏ ପାଇବା କଥା ସିଏ ପାଉଛି, ତମେ କାହିଁ, ତମକୁ ଜଜମେଣ୍ଟ କିଏ ମାଗିଛି ଏଠି?
ଦେଖେ, ଗୀତର
ୟ।
ବାଜିବ ବୋଲି ବୁଝିପାରିଲ? ମୁଁ ସ୍ପିଡ କରିଦେବି, ବଜାଉନ।
ତ ହଉ, ଟିକେ ଚିନୁ ବନ୍ଦ କରୁ ଟିକେ, ମୋର କ'ଣ କହିଦେବେ ଆପଣ ଟିକେ ବ୍ଲଗ୍ ପାଇଁ।
ତ ଆର୍କେନ୍ ବ୍ଲଗକୁ ସପୋର୍ଟ
Unsubscribe.
ଅନସବସ୍କ୍ରାଇବ କରନ୍ତୁ ଆପଣଙ୍କୁ।
ଆଉ ବିରିୟାନୀ ବ୍ଲଗ, ବିରିୟାନୀ ବ୍ଲଗ।
କ'ଣ ସେମାନେ ପଇସା ଦେଇଛନ୍ତି, ମୁଁ ଦେଇନି ଏଇଆ କହୁଛ ତ? ସେମାନେ ପଇସା ଦେଇଛନ୍ତି, ମୁଁ ଦେଇନି ଏଇଆ କହୁଛ ତ?
ଡିସଲାଇକ୍।
ରଖ, 20 ଟଙ୍କା ଦିଅ।
ସେ 10 ଟଙ୍କାଟେ, 20 ଟଙ୍କା ବୋଲ।
ମିଛ କଥା କାହିଁ କହିଲ?
ହଁ, ସରି, 10 ଟଙ୍କା ଦେଇଛି ନା 10? ମୁଁ ଭାବିଲି 20 ଟଙ୍କିଆଟେ ବୋଧେ। କୁହ।
କହିଦିଅ।
10 ଟଙ୍କା ଦେଇ କହିଛନ୍ତି, ଡିସଲାଇକ୍ କର।
ଭେରି
କହିଲେ ବା। ଏ ତମ ଛୁଆ ତ।
ମୁଁ ଆଜ୍ଞା ଆର୍ଟିଷ୍ଟ ଚେଞ୍ଜ କରିଦେବି। ଆଉ ଛାଡ଼ନ୍ତୁ, ସିଏ ରାଜି ନାହାନ୍ତି କହିବା ପାଇଁ।
ଚେଞ୍ଜ କରିବ ତମେ ଆର୍ଟିଷ୍ଟ କଣ ଗେମ୍ ତମେ
ଫାଇନାଲ ଡିରେକ୍ଟର ଚେଞ୍ଜ।
ଆର୍ଟିଷ୍ଟ ଚେଞ୍ଜ ହେଇଯିବନି କରୁଛ ତ ଆର୍ଟିଷ୍ଟ ଚେଞ୍ଜ ହେଇଯିବ।
ଯୋଉମାନେ ଚାହୁଁଛନ୍ତି ଏଇ କାଳୁକୁ ସାଇଡ୍ କରିବା ପାଇଁ, ମାନେ କ'ଣ କହିଲ, ମୋ ବ୍ଲଗରୁ ସାଇଡ୍ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ପ୍ଲିଜ୍
ପ୍ଲିଜ।
Comment.
Please, ମୋ ଇନଷ୍ଟାଗ୍ରାମ ଆଇଡି ମୁଁ ମେନସନ କରିଦେବି ତଳେ, ଖାଲି ଟିକେ ଯାଇ ଫଲୋ କରିଦବ।
କାଳୁ କାଇଁ?
ଏଇ ବା।
ଏଇ ତ।
କଣ କଣ?
ସିଏ କହିଲେ, ଏ ଶୁଣ, ସିଏ କହିଲେ ଏଇ କାଳୁ, ମୁଁ କହିଲି କାଳୁ କାଇଁ? ଏଇ ତ। ମୁଁ କ'ଣ କିଛି କହିଛି?
କିଏ କାଳୁ?
ତ ଉପରେ ସବୁ ଏଡ଼ିଟ୍ରେ ଅଛି। ତ ଆକ୍ଚୁଆଲି ଗୋଟେ ଖୁସି କ'ଣ ନା, ମୋତେ ଏକା ରହିବାକୁ ଭଲ ଲାଗେନି। ସବୁବେଳେ ପାଞ୍ଚ ସାତ ଜଣ ପାଖରେ ଥିବେ, ସାଙ୍ଗ ଦୋସ୍ତି ଥିବ, ମଜାମସ୍ତି ହେଉଥିବ, ତ ସେଥିରେ କାମ ବି ଚାଲିଥିବ, ସେଇଟା ମୋତେ ବହୁତ ପସନ୍ଦ ଲାଗେ। ଆଉ ଯେତେବେଳେ ମୁଁ ଏଇ ଫାଙ୍କା ଜାଗାକୁ ପଳେଇ ଆସିଲି, ଭାବିଲି କି ମୁଁ ଏଠି ଛାଡ଼ିକି ବହୁତ ବଡ଼ ଭୁଲ କରିଛି, କେହି ଆସିବେନି ସାୟଦ ଏତେ ଦୂର, କିନ୍ତୁ ସମସ୍ତେ ଆସିଛନ୍ତି ଆଉ ଢେର ସାରା ମଜାମସ୍ତି ହେଉଛି, ତା ସହିତ କାମ ବି ବାହାରୁଛି, ଆଉ ସେଥିରେ ବହୁତ ବହୁତ ଖୁସି ଲାଗୁଛି। ଏଠି ମୋର ଗାଡ଼ିଟା ସେଠି ଅସୁବିଧା ଥିଲା, ଏଠି ଯାହା ହଉ ପାର୍କିଂ ପୁରା ବଢ଼ିଆ ଜାଗାରେ ପାର୍କିଂ ହେଇକି ରହୁଛି ଗାଡ଼ି। ଆଉ ଏଇଟା ତଳଟା ବିରେ ନାହିଁ ରୁମ୍। ହଁ ଭାଇ, ହଁ, ଦଉନ ପାଣି ଦଉନ, ଢେର ଲୋକ ହେଲେଣି। ଭାତ ବସେଇ ଦିଏ। ତ ଫ୍ରେଣ୍ଡସ୍, ଆମର ପୁରା ତରକାରୀ ହେଇସାରିଲାଣି। ମାଛଟା ଦେଖେଇ ଦେଉଛି କେମିତି କ'ଣ ହେଇଛି। ପୁରା ଅଲଗା ପ୍ରକାର ଭାଇ ରାନ୍ଧିଛନ୍ତି ମାଛ, ଦେଖିପାରୁଛନ୍ତି ତ? ଆଉ ମୁଁ ଏଠି ଭାତ ବସେଇ ଦେଇଛି, ଆଉ ସବୁ ଉପରେ ଅଛନ୍ତି। ଭାତଟା ହେଇସାରିଲା ପରେ ଡାକିବି, ସମସ୍ତେ ଖାଇବୁ, ମଜାମସ୍ତି ହେବ। ଏଇଭଳିଆ ଆକ୍ଚୁଆଲି ମାନେ କ'ଣ କହିଲେ, ସବୁ ମିଶିକି ରହିଲେ, କାମ କଲେ, ମିଶିକି ଖାଇଲେ, ମାନେ ତା'ର ମଜାଟା ଟିକେ ଅଲଗା ଆସେ ସବୁବେଳେ। ତ ମୋତେ ବହୁତ ପସନ୍ଦ ଏମିତି, ମାନେ ଫ୍ୟାମିଲି, ଧର ଫ୍ୟାମିଲି ଛାଡ଼ିକି ଆସିଛୁ ଏଇ ଜାଗାରେ, ଯେତେବେଳେ ସାଙ୍ଗ ଦୋସ୍ତି ସବୁ ଥିବେ ନା, ସେତେବେଳେ ମାନେ ଟିକେ ଫିଲ୍ଟା ଅଲଗା ପ୍ରକାର ହୁଏ। ଆଉ ନିଜେ ରୋଷେଇ କରିକି ଖାଇଲେ ବି ସେମିତି ଗୋଟେ ମାନେ କ'ଣ କହିଲ, ଗୋଟେ ଅଲଗା ଫିଲ୍ ଆସେ। ତ କେଉଁ କେଉଁ ମାନେ କେଉଁମାନେ ଏମିତି ବାହାରେ ରହୁଛନ୍ତି, ତ ମନ ତ ଦୁଃଖ ହେଉଥିବ ନିଶ୍ଚିତ, ଫ୍ୟାମିଲି ଛାଡ଼ିକି ଯେହେତୁ ରହୁଛନ୍ତି ମନ ଦୁଃଖ ହେଉଥିବ। ତ ଯେଉଁମାନେ ବାହାରେ ରହୁଛନ୍ତି, ଏମିତି ଟାଇପ୍ରେ ମାନେ ନିଜେ ରୋଷେଇ କରିକି ଖାଉଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମାନେ ତାଙ୍କର କ'ଣ, ସେ ଚାହୁଁନଥାନ୍ତି ଯେ କି ବାହାରେ ରହିବା ପାଇଁ, କିନ୍ତୁ ବାଧ୍ୟ ହେଇକି ସେମାନେ ରହୁଛନ୍ତି। ଆଉ ତ ବହୁତ ଦୁଃଖର କଥା। କ'ଣ କରିବା, ଭଗବାନ ଯାହା କରିଛନ୍ତି, ମାନେ ଗଢ଼ିଛନ୍ତି, ମାନେ ଭଗବାନ ଯାହା ଦିଅନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଯଦି ଆମକୁ ଦେଇଛନ୍ତି ବାହାରେ ଆମେ ଖଟିବା, ଘରେ ରହିପାରିବାନି, ବାହାରେ ଖଟିବା ତ ଖଟିବାକୁ ପଡ଼ିବ ନା କ'ଣ? ତ ଆଉ ଆମର ଏଇ ହେଇଗଲାଣି ଜିନିଷ, ସେ ସବୁ ଉପରେ ଅଛନ୍ତି, ଭାଇ ବି ଉପରକୁ ପଳେଇଲେ। ତ ଭାତଟା ହେଇଗଲା ପରେ ମୁଁ ତାଙ୍କ ପାଇଁ, ବାପା ଆଉ ଭାଇଙ୍କ ପାଇଁ ପଠେଇଦେବି ସେପଟେ ଖାଇବା, ଆମେ ସବୁ ଏଠି ଖାଇବୁ। ଆଉ ତ କେମିତି କ'ଣ ଲାଗୁଛି ବ୍ଲଗ୍ଟା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଟିକେ ସେଇ ସିଫ୍ଟିଂ ଧନ୍ଦାରେ ଟିକେ ମାନେ ଲେଟ୍ ହେଇଯାଉଛି, ବ୍ଲଗ୍ ପକେଇ ପାରୁନି। କାଲି ପରଦିନ ବ୍ଲଗ୍ ପଡ଼ିନି ବୋଧେ। ଆଉ ଯାହା ବି ହଉ ମ୍ୟାନେଜ୍ କରିବେ ଟିକେ। ଆଉ କ'ଣ କରିବା, ସବୁଆଡ଼ୁ ମ୍ୟାନେଜ୍ କରିକି ଚଳିବାକୁ ପଡ଼ୁଛି। ଏପଟେ ବ୍ଲଗ୍କୁ ଦେଖିଲେ ସେପଟେ ଇନକମ୍ ବନ୍ଦ, ଯଦି ଇନକମ୍କୁ ଦେଖିଲେ ଏପଟେ ବ୍ଲଗ୍ ବନ୍ଦ, ଦୁଇ ଆଡ଼ୁ ଦେଖିବାକୁ ପଡ଼ୁଛି। ଧୀରେ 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 ମେଣ୍ଟେନ୍ କରୁଛି, ମେଣ୍ଟେନ୍ କରିବି ବି ଆଗକୁ। ଆଉ ସେପଟେ ଘରର ସେପଟେ ଯେଉଁ ମାନେ ବିଜନେସ୍ ଚାଲିଛି, ସେପଟେ ଭାଇ ଯେଉଁ ବୁଝୁଛି ସେ ଧନ୍ଦା ବି ସେପଟେ ଟେନସନ୍, କାରଣ ସେଠିକି ଫେର ଯିବାକୁ ପଡ଼ିବ, କାରଣ ସବୁ ଜିନିଷ ମୋରି ଉପରେ, ସବୁ ଜିନିଷ ଦେଖିବାକୁ ପଡ଼ିବ। ସେଠି କ'ଣ ହେଲା ନହେଲା ସବୁ ଜିନିଷ ମୋତେ ଫୋନ୍ରେ ବୁଝିବାକୁ ପଡ଼ୁଛି। ଫେର ସେଠି ମଝିରେ କ'ଣ ସମୟ ପଡ଼ିଲେ ଯିବାକୁ ପଡ଼ୁଛି। କ'ଣ କରିବି, କାଲି ଯିବାର ଅଛି ଭଦ୍ରକ, ସେପଟେ ଅନିଲ ଭାଇର ସୁଟ୍ ଅଛି ପହରଦିନ। ସିଏ କହିଲେଣି ଯାହା ବି ହେଲେ ତୁମେ ଭାଇ ରହିବ ନିଶ୍ଚିତ ସୁଟ୍ରେ। କ'ଣ କରିବି, ନା ସେଣେ ଯାଇପାରୁଛି ନା ଏଣେ ରହିପାରୁଛି।
ଯାହା ବି କ'ଣ ଗୋଟେ କରିବି ଆଉ। ତ ସରିଯାଉ, ରୋଷେଇ ସରିଯାଉ, ଦେଖିବା କ'ଣ ହେଉଛି ନା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା ତରକାରୀ। ବାଡ଼ି ଦେଇକି ଉପରକୁ ପଠେଇ ଦେଉଛି, କାହିଁକି ନା
ଦେଖନ୍ତୁ, ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ, ଏଇଠି କ୍ୟାମେରା ଟିକେ ଜୁମ୍ କରନ୍ତୁ। ମାଛ କେତେ ବଢିଆ ଦେଖାଯାଉଛି। ଏଠି ଦେଖନ୍ତୁ ପାଣିଆ।
ଏଇଥିରେ କାହିଁ ମୁଁ ବି ବୁଝିପାରୁନି। ତରକାରୀଟା ଉପରକୁ ଧନିଆ ପତ୍ର ପଡ଼ି ସାରିଲା ପରେ ଲାଲ ଲାଲ ବଢ଼ିଆ ସୁନ୍ଦର ଦେଖାଯାଉଥିଲା, ତାପରେ ବାଡ଼ି ଦେଇ ସାରିଲା ପରେ କାହିଁ ଉପରକୁ ପାଣି ପାଣି ଭାସୁଛି, ମୁଁ କିଛି ବୁଝିପାରିଲିନି। ଯାହା ବି ହଉ, ଆଉ ଏଥିରେ ଭାତ ହବ ନ ହବ ଭାବିକି ପୁଣି ଥରେ ଅରୁଆ ଭାତ ବସେଇଦେଲି। ଆଉ ବସେଇଦେଲି, କାଳେ ହବ ନ ହବ ସେଠୁ ବସେଇଦେଲି, ହେଇଯିବ ତ ହେଇଯିବ। ନା ଅଛି ଯେ, ମୁଁ ଲେଟ୍ ହବ ବସେଇଦେଲି। ମୁଁ ଲେଟ୍ ହବ କାଳେ ଅରୁଆ ଭାତ ଜଲ୍ଦି ହେଇଯିବ ନା, ସେଥିପାଇଁ ବସେଇଦେଲି।
ତମ ଅରୁଆ ଖାଇବ ତମେ ଆଉ।
ହଁ, ମୁଁ 12ଟା ପରେ ଖାଇବି ନା। ଆଉ ଯାହା ଏବେ ପଠେଇଦେବା, ବାପା ଭାଇ ତାଙ୍କର ଉପରେ ଖାଇବେ। ଆମେ ଆମର 12ଟା ହେଲା ପରେ ପୁରା ଘାଣ୍ଟି ଖାଇବୁ। ଖାଲି ୟାର ଉତରି ପଡୁଛି।
ପିଆଜ କାଟିକି ଦବନି, ପିଆଜ।
ପିଆଜ ଦବ।
ଲେମ୍ବୁ, ପିଆଜ, ଲେମ୍ବୁ।
ହଁ, ଦବ।
ପିଆଜ, ଲେମ୍ବୁ ଟିକେ କାଟ।
ହଁ, କାଟ କାଟ କାଟ। ପିଆଜ, ଲେମ୍ବୁ, ଲଙ୍କା ଟିକେ ଦେଇଦିଅ। ତ ମୁଁ ଏଇ ଦି ଜଣଙ୍କୁ ରଖିଛି ଆମର ପ୍ଲେଟ୍ ଫ୍ଲେଟ୍ ଧୋଇବା ପାଇଁ। ଏ ଆମର ଏଇ ଜଣେ ଆସିଛନ୍ତି, ଏଇଟା ୟୁଗାଣ୍ଡାରୁ ଆସିଛି ଏଇଟା, ଆଉ ଇଏ ଆସିଛି ଆମର ଥାଇଲାଣ୍ଡରୁ।
ବହୁତ ବଡ ବଡ କଥା କହୁଛ, ପଇସା ପତ୍ର ଦବାର ନା ନାହିଁ?
ଇଏ ଆକ୍ଚୁଆଲି ଇଏ ଥାଇଲାଣ୍ଡରୁ ଆସିଛି, ଇଏ ହେଉଛି ୟୁଗାଣ୍ଡାରୁ ଆସିଛି। ଆପଣ କେତେ ଲେଖା କହୁନାହାନ୍ତି?
ତମେ ତ୍ରିଷାକୁ ଭଲ ପାଉଛ ନା?
ଏଇଠି ଆମର ଚାଲିଛି ଅତିଥି କ'ଣ ଦେବ ଭବ, ମାନେ ଅତିଥି ହେଉଛନ୍ତି ଭଗବାନଙ୍କର ରୂପ। ତ ଅତିଥି ଆସିଛନ୍ତି, ଅତିଥିଙ୍କ ପାଇଁ ଆମେ ନେଇ ଦି ଜଣ ଆମର ମାନେ ଯୋଉ ବାହାଘର ବେଳେ ଯୋଉ ଝିଅ ଛୁଆ ପରସନ୍ତି ନା, ତମେ ସେଇଭଳିଆ କ'ଣ ଦେଇକି ଯାଉଛ? ଅଦାରେ ବି କିଟି କିଟି ଅଦାରେ ରହୁ ଫ୍ଲାଷ୍ଟ ଜଣେ।
ଭାଇ, ପଡ଼ିଗଲେ ଆଉ ଥରେ।
ଚାଲ, କ'ଣ କହୁଛ?
ଇଏ କ'ଣ X3 ଭଳିଆ କଲର କଲେଣି?
ଚାଲ, ଚାଲ।
ହ୍ୱାଇଟ୍ କଲର ଆଡଜଷ୍ଟ କଲେଣି କାନ୍ଥର। ବୁଝିଲ ନା? ଭାଇ, କାନ୍ଥର ହ୍ୱାଇଟ୍ ଟାକୁ ରେକର୍ଡିଂ କରିଦେଲେ ହ୍ୱାଇଟ୍ ହେଇଗଲା, ହ୍ୱାଇଟ୍ ଭଲ।
ଆମର ପବ୍ଲିକ ସବୁ ଦେଖିବେ ନା ଆଉ। ଆମର ଏଇଠି ଭାଇରାଲ ପର୍ସନ ନେଇକି ଯାଉଛନ୍ତି ଅତିଥିଙ୍କ ପାଇଁ।
ତମ ଭାଇ କିଏ? ମୋ ଭାଇ।
ହଁ, ତାପରେ କହିଦିଅ, ଆଗକୁ କହିଦିଅ, ବାକି ରହିଲା କାହିଁକି?
ସେଇଟା ଖାଲି ଗୋଟେ ଚେଞ୍ଜ, ମୋର ଆଉ ସବୁ ଅଛି।
ଅତିଥି ଇଏ କରୁଛନ୍ତି, ସେ ଚର୍ଚ୍ଚା କରୁଛନ୍ତି। ଭାତ ହେଇଯିବ ନା ଭାଇ? ଦେଖନି, ଏଇଠି ଖାଇବ ନା ଏଇଠି ଖାଇବ? ଯୋଉଠି ଖାଇବ ଖାଅ। ତମେ କ'ଣ କହୁଛ ଖାଇବନି ବୋଲି?
ନା, ମୁଁ ନା, ସୁଟିଂରୁ ଖାଇକି ଆସିଛି।
କାଇଁ? ଅଳ୍ପ ଦିଟା।
ତାପରେ ରାତିରେ ତମେ ଭାତ ଖାଇବ, ବୁଝିପାରୁଛ ତ?
କିସ କରବି ଭାଇ ଆଉ?
ତମେ ନିଜେ ଖାଉନ, ମତେ କହୁଛ ଭାତ ଖାଅ।
ମୁଁ କ'ଣ କରିବି ମତେ
I am on full diet, sorry.
ଅରୁଆ ଭାତ।
ସିଏ ଆହୁରି ଗ୍ୟାସ୍ କରିବ।
ଆଉ କଣ ତମେ ଅଛ?
ମୁଁ କହିଲି I am on full diet. Same you. Ready, ready, ready. 4 ଘଣ୍ଟା ଖର୍ଚ୍ଚ ହେଇଛି, ହବନି ନା?
ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସବୁ ସରିଗଲା। ଆଉ କ'ଣ କହିବି, ଏବେ ଶୋଇବୁ ଆଉ। କ'ଣ କହୁଛ? ହଁ, ସାର୍ ଏଠି କଫ୍ ସିରପ୍ ଖାଉଛନ୍ତି, କାରଣ ଖାଇ ବାପ କି ପ୍ରେମ ବିଷରେ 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 ବିଷରେ।
ଲାଗୁନି ରେଡ୍ ବୁଲ୍, ରେଡ୍ ବୁଲ୍ ଟିକେ ବଳିଟା ରେଡ୍ ବୁଲ୍ ଏଇଭଳିଆ ଲାଗେ।
ଏଇଟା ଆକ୍ଚୁଆଲି ଜାଣିଛ ନା, ଆଲକୋହଲ ଅଛି ଏଥିରେ। ଏ ଦେଇକି ଆସ, ଡୋର୍ ଦେଇକି ଆସ, ସେ ପଳେଇବ ଏଠୁ। ତ ଆମେ ଏବେ ଏଠି ଶୋଇବୁ। ଚିନୁ ଯିବ ତାର କ'ଣ ଏଡିଟ୍ କରିବ, ଉପରକୁ ପଳେଇବ। ଆଉ ଦେଖିବା କେତେବେଳେ ଆସିବ କେତେବେଳେ। ତ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକି ନା ଆଜି ଦିନ ଭରି ବହୁତ ଖଟିଣି ହେଲାଣି। ସକାଳୁ ଯାଇଥିଲି, ପୁରା ସକାଳୁ ବଣ୍ଡିପୁର ଯାଇଛି, ଆସିଲି ପାଖାପାଖି 8ଟା, 8:30, 9ଟା ହେଇଗଲା। ଆସିକି ରୋଷେଇ କରିକି ଖାଇକି ଆଉ ନାଇଁ ପେସେନ୍ସ ବ୍ଲଗ୍ ବନେଇବାର।
ଯେତିକି କରିଛି ଆଜି ପାଇଁ, ସେତିକିରେ କ'ଣ କହିଲେ ମୁଁ ଖୁସି, ଆପଣମାନେ ବି ଖୁସି ହୁଅନ୍ତୁ। ଆଉ ବେଶୀ କିଛି କହିବିନି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। Good night.